ଗୋଟିଏ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି କୋରାପୁଟ ଜିଲ୍ଲାର ବରିଗୁମାରେ, କାରଣ 13 ଦିନରେ 8 ଜଣ ନବଜାତ ଶିଶୁର ଜୀବନ ଗଲାଣି ଏବଂ ଆଜି ଜଣଙ୍କର ଜୀବନ ଯାଇଛି। ତା ସହିତ ଜଣେ 5 ମାସର ଗର୍ଭବତୀ ମହିଳାଙ୍କର ମଧ୍ୟ ଜୀବନ ହାରିଛନ୍ତି। କେଉଁଠି ନା କେଉଁଠି ଶିଶୁ ମୃତ୍ୟୁହାର ବର୍ତ୍ତମାନ ଏବେ ବଢ଼ିବାକୁ ଲାଗିଛି, ଯାହାକୁ ନେଇକି ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରୁଥିଲେ ଯେ ଶିଶୁ ମୃତ୍ୟୁହାର, ମାତୃମୃତ୍ୟୁହାର ରୋକିବା ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗଠନ କରି କାମ କରୁଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ତାହା ଦେଖିବାକୁ ମିଳୁଛି ବାଟବଣା, କାରଣ ବର୍ତ୍ତମାନ ସମୟରେ ଯେଭଳି ମୃତ୍ୟୁ ହେଉଛି ତାକୁ ନେଇକରି ବର୍ତ୍ତମାନ ଆଜି ଏକ 4 ଜଣିଆ ପ୍ରତିନିଧି ଦଳ କୋରାପୁଟରୁ ଡାକ୍ତର ଟିମ୍ ଆସିଛନ୍ତି। ଯେଉଁ ଯେଉଁ ଗାଁ ଗୁଡ଼ାକରେ ଶିଶୁ ମୃତ୍ୟୁ ହୋଇଛନ୍ତି, ସେ ଗାଁ ଗୁଡ଼ାକୁ ସେମାନେ ଯାଇଛନ୍ତି ଏବଂ ସେ ପରିବାର ସହିତ ଆଲୋଚନା କରୁଛନ୍ତି। କାରଣ କ'ଣ, କେଉଁଥିପାଇଁ ନବଜାତ ଶିଶୁ ଜନ୍ମ ହଉ ହଉ 2 ଦିନ ଭିତରେ, କାହାର ଦିନ ଭିତରେ, ଏଭଳି କି ଯେଉଁମାନେ ବି ଏଭଳି ଏକ ଖବର ମଧ୍ୟ ଆସିଛି, ଅଟୋରେ ମଧ୍ୟ ପ୍ରସବ କରିକି ଶିଶୁଟି ମୃତ୍ୟୁ ହୋଇଛି। କାରଣ କ'ଣ ତାହା ଖୋଜୁଛି ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଖରେ ତାର କାରଣ କିଛି ଜଣାପଡ଼ୁନାହିଁ। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ ଭିତରେ ସ୍ୱାସ୍ଥ୍ୟ ସଚେତନତା ସେତିକି ନଥିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରିଥିଲେ ସରକାର ଏବଂ ସବୁବେଳେ ଚର୍ଚ୍ଚାରେ ରାଜ୍ୟରେ ଆସୁଥିଲା କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ବହୁତ ପଛରେ, ଯେଉଁଥିପାଇଁ ସବୁବେଳେ ଏଭଳି ରାସ୍ତା କଡ଼ରେ ଶିଶୁ ଜନ୍ମ, ରାସ୍ତା କଡ଼ରେ ମା ଗର୍ଭବତୀ ମା ପ୍ରସବ ହେବା ଘଟଣା ବା ନଦୀ ନାଳ ପାର ହୋଇକରି କାଉଡ଼ିରେ ବୋହି ଆଣିବା ଘଟଣା ଆସୁଥିଲା। ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ବନ୍ଦ କରି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାଲି ମଧ୍ୟ ଆମେ ଏ ଛବି ଦେଖେଇଥିଲୁ କିଭଳି ଆଶାକର୍ମୀମାନେ ଆନ୍ଦୋଳନକୁ ଆସିଛନ୍ତି ଆଉ ସେମାନେ ମଧ୍ୟ ଦୁଃଖ କରୁଛନ୍ତି। ଯେଉଁ ଶିଶୁଟି ମରିଗଲା ତା ମା ଆଉ ଆମମାନେ ମଧ୍ୟ ଦୁଃଖିତ, କିନ୍ତୁ ଆମର ଯେଉଁ 7 ଦଫା ଦାବି ନେକୁ ଆମେ ଆନ୍ଦୋଳନ କରୁଛୁ। ତେଣୁ ଆମେ ଯେଉଁ ପରିବାର ସହିତ ଯେଉଁ ଯେଉଁ ଗାଁରେ ଆମେ ନିୟୋଜିତ ଥିଲୁ, ସେ ଗାଁର ପରିବାର ସହିତ ଆମେ ମିଶି ପାରୁନୁ। ସେମାନେ ଆମକୁ ଡାକୁଛନ୍ତି ଗର୍ଭ ସମୟରେ ବା ଯେତେବେଳେ ଡେଲିଭରି ସମୟରେ ଆମେ ତାଙ୍କୁ ଯାଇପାରୁନୁ, ମନା କରୁଛୁ ଆମ କାମରେ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ସୀମାଞ୍ଚଳ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା, କାରଣ ମଧ୍ୟ ଏହାର ଖୋଜିଥିଲୁ, କିନ୍ତୁ ଆଶାକର୍ମୀକୁ ଆମେ ପଚାରିଥିଲୁ ଯେ ସ୍ୱାସ୍ଥ୍ୟ ବିଭାଗ କାରଣ ଜାଣିପାରୁନି, ଏହାର କାରଣ କ'ଣ ହେଇଥାଇପାରେ? କିନ୍ତୁ ସେମାନେ କହିବା କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଡେଲିଭରି ହୁଏ ସେତେବେଳେ ସେମାନେ ସାଧାରଣତଃ ଗାଧେଇ ଦିଅନ୍ତି, ଯାହାକି ଆମେ ସେମାନଙ୍କ ରୀତିମତ ଧ୍ୟାନ ନେଉଥିଲୁ ଏବଂ ସେମାନଙ୍କୁ ବାରଣ କରୁଥିଲୁ। ଯେତେବେଳେ ସମୟରେ ଛୁଆ ଜନ୍ମ ହେଉଛି, ତାର ଓଜନ କମ୍ ରହୁଛି, ଗାଧୋଇବା କଥା ନୁହଁ, ଯାହାଫଳରେ ଏଭଳି ଘଟଣା ଘଟୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏହାକୁ ମାନିବାକୁ ନାରାଜ, କାରଣ ଖୋଜୁଛି କ'ଣ ପାଇଁ ଏଭଳି ସମସ୍ୟା ହେଉଛି। କାରଣ ପ୍ରତିଦିନ ପ୍ରଥମେ ଚଳିତ ମାସର 4 ତାରିଖରେ ଆରମ୍ଭ ହୋଇଥିଲା ଶିଶୁ ମୃତ୍ୟୁ ଘଟଣା, ତାପରେ 5 ତାରିଖରେ 2ଟି, ତାପରେ 3ଟି, ଏଭଳି କରିକିରି ଆଜି ମଧ୍ୟ ଗୋଟିଏ କି ଶିଶୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଏବେ 8ରେ ପହଞ୍ଚିଲାଣି। କେଉଁଠି ନା କେଉଁଠି ଏହାକୁ ରୋକିବାକୁ ନିହାତି ଦରକାର। ଶିଶୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ସହିତ ଦେଖେଇଛି କାମ କରିବା, ତଦନ୍ତ ଖୋଜୁଛି, ତାହା କ'ଣ କାରଣ ସେମାନେ କାଢ଼ୁଛନ୍ତି ଆଉ ନିରାକରଣ କିଭଳି ହୋଇପାରିବ ତାହା ଏବେ ଦେଖିବାକୁ ବାକି ରହିଲା। ରାଜ୍ୟର ସବୁଠାରୁ ବଡ଼ ବ୍ଲକ କହୁଥିବା ବୋରିଗୁମାରେ ବଡ଼ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି। ରାତି ପାଇଲେ କାହାର କୋଳ ଶୂନ୍ୟ ହେଉଛି ତାହା ଖବର ଏବେ ଚର୍ଚ୍ଚାକୁ ଆସୁଛି। କାରଣ ଯେଭଳି ବର୍ତ୍ତମାନ ଆଜି ଯଦି କହିବା, ସର୍ଗିଗୁଡ଼ାରେ ଜଣେ 5 ମାସର ଗର୍ଭବତୀ, ମାନେ ଏଇ ବୋରିଗୁମା ବ୍ଲକର ସର୍ଗିଗୁଡ଼ା ଗୋଟେ ଗାଁର 5 ମାସର ଗର୍ଭବତୀ ମହିଳା ଜଣେ ମରିଛନ୍ତି। ତା ସହିତ ଅଞ୍ଚଳା ଗ୍ରାମର ରାତିରେ ଜନ୍ମ ହେଲା ଛୁଆଟି ସଙ୍ଗେ ସଙ୍ଗେ ମରିଗଲା। କାରଣ ତ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ଚର୍ଚ୍ଚା ବି ଜୋର ଧରିଛି, ରାତି ପାଇଲେ କାହା କୋଳ ଶୂନ୍ୟ ହେଉଛି। ଯେଉଁ ମା ଭଲ ଛୁଆଟିଏ ଜନ୍ମ କରିଛି ତାର ଭାଗ୍ୟ ବୋଲି ବର୍ତ୍ତମାନ ଏବେ ଚର୍ଚ୍ଚା ହେଉଛି। କାରଣ ଯଦି ସିଧାସଳଖ ଆମେ ବି ଆଲୋଚନା କରୁଛୁ, ବହୁତ ଦିନ ହେଲା ୟା ଉପରେ ଆମେ ନଜର ରଖିଛୁ, କିନ୍ତୁ ଗାଁ ଗହଳିରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କ ପାଖରେ ମୋବାଇଲର ସୁବିଧା ନାହିଁ ଏବଂ ସେମାନେ ଘର ଚଳିବା କୁଲି କାମ କରି ଚଳୁଛନ୍ତି। ଯେତେବେଳେ ସେମାନେ ଗର୍ଭବତୀ ହେଉଛନ୍ତି ବା ଛୋଟ ଛୁଆ ରହୁଛି, ସିଧାସଳଖ ସେମାନେ ଆଶାକର୍ମୀ ସହିତ ଜଡ଼ିତ। ଯେହେତୁ ଆଶାକର୍ମୀ ସେମାନଙ୍କର ଗାଁ ଭିତରେ ରହିଥାଏ, ସାଙ୍ଗସାଥି ହୋଇ ରହିଥାଏ, ଯାହା ବି ଭଲ ଅସାର କଥା ତା ସହିତ ସେମାନେ କଥାବାର୍ତ୍ତା ହୁଅନ୍ତି, ତାକୁ ଜଣାନ୍ତି। ଆଉ ଆଶାକର୍ମୀ ପାଖରେ ଯେଉଁ ମୋବାଇଲ ମାଧ୍ୟମରେ ସେ ଡାକ୍ତରଖାନା ସହିତ ଯୋଡ଼ିକି ତାଙ୍କ ସହିତ ରୋଗ ନିରାକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆନ୍ଦୋଳନରେ ରହିଛନ୍ତି ଆଶାକର୍ମୀ, ତେଣୁ ସେମାନଙ୍କ ପାଖରେ ଉପାୟ ଶୂନ୍ୟ, ସେମାନେ କାହାକୁ କିଛି ଜଣାଇ ପାରୁନାହାନ୍ତି। ସିଧାସଳଖ ଯେତେବେଳେ ସେମାନେ ଡେଲିଭରି ହେଇଯାଉଛନ୍ତି, ଶିଶୁ ମୃତ୍ୟୁ ହାର ବର୍ତ୍ତମାନ ସମୟରେ ଏଭଳି ଦେଖିବାକୁ ମିଳୁଛି। ଆଉ ଏଭଳି ବ୍ୟବସ୍ଥା ଉପରେ ଯେଉଁଥିପାଇଁ ସେ ସ୍ୱାସ୍ଥ୍ୟ ବିଭାଗ ପାରିପାରୁନଥିଲେ, ସେଥିପାଇଁ ସ୍ୱାସ୍ଥ୍ୟ ମାନେ ଆଶାକର୍ମୀମାନଙ୍କୁ ଗାଁ ଗାଁରେ ନିୟୋଜିତ କରିଥିଲେ। ବର୍ତ୍ତମାନ ଆଶାକର୍ମୀମାନେ ଯେତେବେଳେ ଆନ୍ଦୋଳନ ରହିଛନ୍ତି, ସେତେବେଳେ ଡାକ୍ତରମାନେ ମଧ୍ୟ ନିରୁପାୟ। ଆଉ କାରଣ ତ ଖୋଜୁଛି ନିଶ୍ଚୟ, କିନ୍ତୁ ରାତି ପାଇଲେ ଆଉ ଘଟଣା କ'ଣ ତାହା ବି ଏବେ ସମସ୍ତଙ୍କ ନଜରକୁ ଜଳ ଜଳେଇକି ଦେଖିବାକୁ ମିଳିଲାଣି।